Hi friends, welcome my channel MS Study Center. Friends, ପୁରା ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଏ ଚ୍ୟାନେଲକୁ ପ୍ରଥମେ କ'ଣ କରନ୍ତୁ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ମନେ ରଖନ୍ତୁ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଜି ଆମେ କ'ଣ ଦେଖିବା ନା OSSSC, ଏ ଯେଉଁ OSSSC ତରଫରୁ ଯେଉଁ ପିଓ, OSSSC ତରଫରୁ ଯେଉଁ ପିଓ ପୋଷ୍ଟ ବାହାରିଛି, ଅଲରେଡ଼ି ପୂର୍ବରୁ ଜଷ୍ଟ କିଛି ମିନିଟ୍ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟ କରିଦେଇଛି। କେବେ ତାର ଡେଟ୍, ଆପ୍ଲାଏ ଡେଟ୍ ବାହାରି ଯାଇଛି ନା 24/2ରୁ ଆପଣ ଆପ୍ଲାଏ କରିବେ। 27 ତାରିଖ ଯେଉଁ ଦେଇଛି, ଆପଣ 24ରୁ 25 ଯେଉଁ ଆପଣ ଆପ୍ଲାଏ କରିବେ, 24 ତାରିଖରୁ, 24/2 ମାନେ ଫେବୃଆରୀ 24ରୁ ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ଭିଡ଼ିଓରେ ଦେଖିବା ଆମେ ଯେଉଁ ପୋଷ୍ଟ କେତେ ବାହାରିବ, କ'ଣ କ'ଣ କ୍ୱାଲିଫିକେସନ୍, ଏଜ୍ କେତେ, କ୍ରାଇଟେରିଆ କେତେ, ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କେତେ ମାର୍କ ରିଟିନ୍, କ'ଣ କ'ଣ ଟୋଟାଲ ସବୁତିକ ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ ସ୍କିପ୍ କରନ୍ତୁନି। ଟୋଟାଲି ଦେଖିବା ପୂର୍ବରୁ ମୁଁ ଆଉ ଥରେ କହୁଛି, ଏଇ ଯେଉଁ OSSSC PO ପାଇଁ ମୁଁ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ କରିଦେବି। ଆପଣ କରନ୍ତୁ, ଯେତିକି ଏପର୍ଯ୍ୟନ୍ତ ଏ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୋର ଟେଲିଗ୍ରାମ ଗ୍ରୁପ୍, ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି MS study centre, ସେଥିରେ ଜଏନ୍ ହୁଅନ୍ତୁ। ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହୋଇଛି ଓଡ଼ିଶା ପୋଲିସ ପାଇଁ ଏବଂ ପିଓ ପାଇଁ। ଖୁବ୍ ଶୀଘ୍ର ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଆପଣ ଜଏନ୍ ହୁଅନ୍ତୁ। ଫାଷ୍ଟ ଦେଖିବା ଏଇ ଯେଉଁ ପିଓ OSSC ବା OSSSC ତରଫରୁ ଯେଉଁ ପିଓ ବାହାରିଛି, ଏଇଟା କ'ଣ? ଏଇଟା ମୁଁ ଫାଷ୍ଟ କହୁଛି, ଏଇଟା ଗୋଟିଏ ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର। ଏଇଟା କ'ଣ ଗୋଟେ district cadre job. District cadre job ମାନେ ଆପଣ ଏ ଜବ୍ କଲେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବେ। ପିଓର ଫୁଲ୍ ଫର୍ମ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଆପଣ ନିଜ ପଞ୍ଚାୟତ ରହିବେ। ଏଇଟା ଗ୍ରୁପ୍ ସି ପୋଷ୍ଟ। ଆଉ କ'ଣ ଏଇଟା କମ୍ବାଇଣ୍ଡ ବାହାରିଛି, ଖାଲି ପିଓ ବାହାରିନି, ପିଓ ପ୍ଲସ୍ ଜୁନିୟର ଆସିଷ୍ଟାଣ୍ଟ ପାଖାପାଖି 4300 ପୋଷ୍ଟ ଆପଣ ବାହାରିବ। ବହୁତ ବଡ଼ ବିଗ୍ ଭ୍ୟାକେନ୍ସି, 2013ର ବିଗ୍ ଭ୍ୟାକେନ୍ସି। ମୁଁ କହୁଛି, ଏଇ ଯେଉଁ ପିଡିଏଫ୍ଟା ଦେଖେଇବି, ଏଇଟା ପିଓର କ'ଣ ନା ବର୍ତ୍ତମାନ ଅଫିସିଆଲ, ଏଇଟା ପୂର୍ବରୁ ପିଓର ଯେତେବେଳେ ଆମର ସାଙ୍କସନ୍ ହେଲା ପୋଷ୍ଟ, ସେ ଟୋଟାଲ ତାର ଏଇଠି କ୍ରାଇଟେରିଆ ଦେଇଛି, କେଉଁ ପୋଷ୍ଟ, ପିଓ ପୋଷ୍ଟ ପାଇଁ କ'ଣ କ'ଣ ଦରକାର। ସେଇଟା ଏବେ ଆମେ କ'ଣ କରିବା ନା ବର୍ତ୍ତମାନ ଦେଖିବା। ତା ପୂର୍ବରୁ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ଯେ ପିଓର ସାଙ୍କସନ୍ ପୋଷ୍ଟ କେତେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ଏଇଟା ଆପଣ ଆଗେ ଜାଣିଦିଅନ୍ତୁ। ତାପରୁ ତାର ଡିଟେଲ ବିଷୟରେ ଜାଣିବା। ଦେଖନ୍ତୁ, ପିଓର ଟୋଟାଲି ସାଙ୍କସନ୍ ପୋଷ୍ଟ କେତେ। ଦେଖନ୍ତୁ, ଏଇଠି କ'ଣ ପୁରା ତାର ସ୍ୟାଙ୍କସନ୍ ରିପୋର୍ଟ ଦେଇଦେଲା, ଭ୍ୟାକେନ୍ସି ପୋଜିସନ୍ ଅଫ୍ ପିଇଓ। ଏଇ ଯେଉଁ ପିଇଓ ଦେଇଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଦେଇଛି, ତାର ଭ୍ୟାକେନ୍ସି ପୋଷ୍ଟ। ଆଉ ଥରେ କହୁଛି, ଇଏ ଗୋଟେ ଗ୍ରୁପ୍ ସି ପୋଷ୍ଟ, ବହୁତ ବଢ଼ିଆ ସାଲାରୀ, ଆପଣ ରେଗୁଲାର ପୋଷ୍ଟ। ଖାଲି ଦେଖିଦିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି। ମୁଁ ଟୋଟାଲ ତାପରେ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ଦେଖନ୍ତୁ, ଟୋଟାଲ ଏଠି କ'ଣ ନା ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସବୁ କେତେ 68, ଅନୁଗୁଳ 68, ବାଲେଶ୍ୱର 110, ଟୋଟାଲି ଏମିତି ହେଇ ଆମ ଯେଉଁ 2013 ଏବେ ଯେଉଁ ବାହାରିଲା କେତେ ଅଛି ନା ଲାଷ୍ଟକୁ ଦେଖନ୍ତୁ, ଏ ତଳେ ଯେଉଁ ଲେଖା ହେଇଛି, ଲାଷ୍ଟକୁ କ'ଣ ଲେଖା ହେଇଛି ନା 2318 ପୋଷ୍ଟ। କେଉଁଠି ଲେଖା ହେଇଛି ନା ଏଇଠି ଦେଖନ୍ତୁ, ଲାଷ୍ଟ ଲେଖା ହେଇଛି 2318 ପୋଷ୍ଟ ଅଲରେଡ଼ି ଆପଣଙ୍କର ବାହାରିବ। ଏଇଟା ଲିଭି ଯାଉଛି। ଏଇଠି ଦେଖନ୍ତୁ, 2318 ପୋଷ୍ଟ ଆପଣ ବାହାରିବ। ଏଇ ଯେଉଁ 2318 ପୋଷ୍ଟ ବାହାରିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ, ମାର୍କ କେତେ, କ'ଣ କ୍ୱାଲିଫିକେସନ୍ କ'ଣ, କେଉଁ ଟାଇପ୍ର ଆମେ ଫର୍ମ ପକାଇବା, ଟୋଟାଲି ସବିଶେଷ ମୁଁ ଆପଣଙ୍କୁ କହିବି। ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଖାଲି ଦେଖନ୍ତୁ, ଏଇଟା ପୁରା ଡିଷ୍ଟ୍ରିକ୍ଟ କ୍ୟାଡର, ସବୁ ଡିଷ୍ଟ୍ରିକ୍ଟ ଟୋଟାଲି ଆମ ଯେଉଁ 30ଟା ଡିଷ୍ଟ୍ରିକ୍ଟ ହେଇଛି, ଦେଖନ୍ତୁ, 30ଟା ଡିଷ୍ଟ୍ରିକ୍ଟର ଦେଇଦେଇଛି, 2318 ପୋଷ୍ଟ ବାହାରିବ। ହୁଏତ ପୋଷ୍ଟ କିଛି କମି ନପାରେ। ଏଇ 2318 ପୋଷ୍ଟ କେତେ କ'ଣ ବାହାରିବ, ପୁରା ଫାଇନାଲ୍ ଆଡ଼ଭର୍ଟାଇଜ ଆସିଗଲା, ଆପଣଙ୍କୁ ଆଉ ଥରେ ମଧ୍ୟ ଭିଡ଼ିଓ କରିବି। ଖାଲି ଏଇଟା ଗୋଟେ ଓଭରଅଲ୍ ନଲେଜ ପାଇଁ ମୁଁ ଆଜି ଭିଡ଼ିଓ କରିଛି। ଏଇଟା କୌଣସି ଅଫିସିଆଲ ନୁହଁ। ଏଇଟା ପୂର୍ବରୁ ମାନେ 2022ରେ ଯେଉଁ ପିଓଟା ଥିଲା, ତାହାର ଏଇଟା ଦେଖେଇକି ମୁଁ କରୁଛି। ଆପଣ ସେ ଅଫିସିଆଲ ନୋଟିଫିକେସନ୍ ପାଇଁ ପୁରା ଚ୍ୟାନେଲକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଦେଖିବା କ'ଣ ନା ପିଓର ପାଇଁ ଆମେ କ'ଣ କ'ଣ ଦରକାର, କ'ଣ ମାନେ କ୍ୱାଲିଫିକେସନ୍, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖିବା। ଦେଖନ୍ତୁ, ଏ ଯେଉଁ ପିଓ, ଇଏ କ'ଣ ନା ଇଏ ଗୋଟେ ହେଉଛି ଆମର କ'ଣ ନା ପଞ୍ଚାୟତ କ୍ୟାଡର ପୋଷ୍ଟ, କ'ଣ ସରି ମାନେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତେଣୁକରି ଆର ଯେଉଁ ଆପଏଣ୍ଟମେଣ୍ଟ ଅଥରିଟି କିଏ ନା ସେ ଡିଷ୍ଟ୍ରିକ୍ଟର କଲେକ୍ଟର। କିଏ ନା ଆପଏଣ୍ଟମେଣ୍ଟ ଅଥରିଟି କିଏ ହେବ ନା ଡିଷ୍ଟ୍ରିକ୍ଟର କଲେକ୍ଟର। ଆଉ କଣ୍ଡକ୍ଟ କିଏ କରିବ ନା Odisha Subordinate Staff Selection Commission। ଏଇଟା କମ୍ବାଇନ୍ କରିବ କେଉଁଟା ନା OSSSC, Odisha Subordinate Staff Selection combine କରିବ କାହାକୁ ନା ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଆକୁ କମ୍ବାଇନ୍ କରିବ। ଇଏ ଯେଉଁ ଦେଇଛି, ଏ ଯେଉଁ ପିଓ କ'ଣ ନା ଏଇଟା କ'ଣ ନା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଛି। ବାସ୍, ଦେଖିବା ଏବେ କ'ଣ ଦେଇଛି ଆମେ ଦେଖିବା। ଏଇ ଯେଉଁ ଦେଇଛି, ଏ ପିଓରେ ସମସ୍ତେ ପକେଇ ପାରିବେ, ଏକ୍ସ ସର୍ଭିସ ମ୍ୟାନ୍ ପକେଇ ପାରିବେ, ଆଉ ଆମର ସ୍ପୋର୍ଟସ ମ୍ୟାନ୍ ପକେଇ ପାରିବେ, SC ST ସମସ୍ତ ପାଇଁ ଅଛି। ଏଇଟା ଡିଟେଲ ଦେଖିବା ସେ ଆସିଲା ପରେ। ଖାଲି ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଦେଇଛି। ଦେଖନ୍ତୁ, ଏଇ ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଏଇ ଦେଖନ୍ତୁ କ'ଣ ଦେଇଛି ନା ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। ଏଇ ଯେଉଁ ରିକ୍ରୁଟମେଣ୍ଟର ମେଥଡ଼ କ'ଣ କ'ଣ ରହିବ, ଇଏ ଗୋଟିଏ କ'ଣ ନା ଡାଇରେକ୍ଟ। ଏଇଟା କ'ଣ ନା ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ। କ'ଣ ଦେଇଛି? ଏଇଟା ଗୋଟେ direct recruitment. Sir, direct recruitment କ'ଣ ନା ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ ଆପଣ କ'ଣ କରିବେ, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ଏ ଏକ୍ଜାମଟା ଦେବେ। ଆଉ ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ କେଉଁଥିରୁ କେତେ ମାର୍କ ପଡ଼ିବ, ପୁରା ଡିଟେଲ୍ ସିଲାବସ୍ ଦେଖିବି। ଆଉ ଏଇଟା ଦେଖନ୍ତୁ, 5 ନମ୍ବର ପଏଣ୍ଟ କ'ଣ ଦେଇଛି ନା ରିଜର୍ଭେସନ୍। ରିଜର୍ଭେସନ୍ କ'ଣ? ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଅଛି। Woman, SEBC, ST, SC, sportsman, ex-serviceman ସମସ୍ତଙ୍କ ପାଇଁ ଯେମିତି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କ'ଣ ଅଛି ନା ରିଜର୍ଭେସନ୍ ଅଛି। କ'ଣ ଅଛି ନା ରିଜର୍ଭେସନ୍ ଅଛି। ଆଉ ପ୍ରୋସିଡ଼ିଓର ଅଫ୍ ଫିଲିଂ, ଏଇ ଯେଉଁ ଦେଇଛି ପ୍ରୋସିଡ଼ିଓର ଅଫ୍ ଫିଲିଂ ଭ୍ୟାକେନ୍ସି, ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 24/2/2023ରୁ ଷ୍ଟାର୍ଟ ହେବ, ଆର ପ୍ରୋସିଡ଼ିଓର କ'ଣ ନା ଅନଲାଇନ୍ ଆମେ ସବମିଟ୍ କରିବା ଦେଇଛି। କେଉଁଠି ନା ଅନଲାଇନ୍ରେ ଫର୍ମ ସବମିଟ୍ କରିବା। ନେକ୍ସଟ ଦେଖିବା କ'ଣ, ଏଇଟା ହେଉଛି 7 ନମ୍ବର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପୁରା ସ୍ଲୋରେ କହୁଛି। Eligibility criteria of direct recruitment. ଏଇ ଯେଉଁ ଆମେ ପିଓର ଯେଉଁ ପୋଷ୍ଟ ଦେବା, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, କ'ଣ କ'ଣ ଆମର କ୍ରାଇଟେରିଆ ଦରକାର। ଦେଖନ୍ତୁ, first the citizens of India, most important ହେଉଛି ଏଜ୍। କେତେ ନା ଏଜ୍। ଏଇ ଯେଉଁ ଏଜ୍କୁ କ'ଣ ନେଇକି ଆମେ ଦେଖିବା। ଆଗେ କହୁଛି, ଆପଣଙ୍କର କୋଭିଡ଼-19 ପାଇଁ ଏଜ୍ ରିଲାକ୍ସେସନ୍ ଦେଉଛି କି ନାହିଁ, ଆମେ ଦେଖିବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ଅଫିସିଆଲ ଆଡ଼ଭର୍ଟାଇଜ ଆସିଲା ପରେ ମୁଁ ଆଉ ଥରେ କହୁଛି, ଆପଣଙ୍କୁ ଜଣେଇବି। ସେଥିପାଇଁ ଆପଣ ପୁରା ଚ୍ୟାନେଲ୍ ସହିତ କନଷ୍ଟାଣ୍ଟ ରୁହନ୍ତୁ। ଏଇ ଯେଉଁ ଦେଇଛି ଏଜ୍ କେତେ ନା ମିନିମମ୍ 21 ଇୟର୍। ଦେଖନ୍ତୁ, ଏଇଠି କ'ଣ ଲେଖିଛି ନା minimum 21 year, maximum 22 year। କେତେ? ସରି, 32। ମାନେ ମିନିମମ୍ 21, ମ୍ୟାକ୍ସିମମ୍ 32। ଆଉ ଏଇ ଯେଉଁ 21 ବର୍ଷ କେବେ ହେବ ମୁଁ କହୁଛି ଶୁଣନ୍ତୁ। 21 ବର୍ଷ ଆପଣଙ୍କୁ କ'ଣ ନା 1 ଜାନୁଆରୀ, ମାନେ 2023ରେ ଆପଣ ବାହାରିଲା, 2023 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 21 ବର୍ଷ ଆଉ ମ୍ୟାକ୍ସିମମ୍ 32 ବର୍ଷ। ତା ବାଦ 3 ବର୍ଷ, 4 ବର୍ଷ, ଯାହା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ହିସାବରେ ଅଛି, SEBC, ST ମାନଙ୍କ ପାଇଁ ଦିଆହେବ। ନେକ୍ସଟ କ'ଣ? ଓଡ଼ିଆ ନଲେଜ ଜାଣିଥିବ, କହିପାରୁଥିବ, ପଢ଼ିପାରୁଥିବ, ଏଇଟା ତ ଜାଣିଛନ୍ତି। ନେକ୍ସଟ ଦେଖିବା ଆଉ କ'ଣ ଦେଇଛି ନା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଆମର ଯେଉଁ ଏଜୁକେସନ୍ ମାନେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ମାନେ ଶିକ୍ଷାଗତ ଯୋଗ୍ୟତା ଆମର କ'ଣ, ଯେଉଁ ବହୁତ ପିଲାଙ୍କ ମନରେ ଥିବ ନା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, +2, ମିନିମମ୍ +2। ଆପଣ ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହୁଅନ୍ତୁ, ମିନିମମ୍ ଆପଣ +2 ପାସ୍ କରିଥିବା ଦରକାର। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ପଏଣ୍ଟ, ଯେଉଁଥିପାଇଁ ଡିଷ୍ଟ୍ରିକ୍ଟ ପୋଲିସର ବହୁତ ପିଲା ରିଜେକ୍ସନ୍ ହେଲେ, କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଦେଖନ୍ତୁ, ଏ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏବେ ବି ଆପଣଙ୍କ ହାତରେ ସମୟ ଅଛି। ଯଦି ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କରିନାହାନ୍ତି, ତୁରନ୍ତ ଯାଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରନ୍ତୁ। କ'ଣ ପାଇଁ ଦେଇଛି ନା before the date of application competitive exam, ମାନେ ଯେପର୍ଯ୍ୟନ୍ତ ବିଫୋର୍ the date of, ଆପଣଙ୍କର ଏପର୍ଯ୍ୟନ୍ତ ଫୁଲ୍ ଆଡ଼ଭର୍ଟାଇଜ ଅଫିସିଆଲ ଆସିନି, ଆସିବା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ, ଆଉ ଥରେ ରିକ୍ୱେଷ୍ଟ କରି ଆପଣଙ୍କୁ କହୁଛି, ଆପଣ ଯାଇକି ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି କରିନାହାନ୍ତି, ସିଓର ଯାଇ କରନ୍ତୁ। ଦେଇଛି ବିଫୋର୍ ଦ କ'ଣ, before the date of application, ମାନେ ଆପ୍ଲିକେସନ୍ ପୂର୍ବରୁ ଆପଣ କ'ଣ କରନ୍ତୁ, ଯାଇ କରିଦିଅନ୍ତୁ। ଆପ୍ଲିକେସନ୍ ଡେଟ୍ ଆସିଗଲାଣି, ଏବେ ବି ଆପଣ ସମୟ ଅଛି, ଯାଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦିଅନ୍ତୁ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଲା। ଆଉ କ'ଣ ନା ସବୁଠୁ ଭାଇଟାଲ ପଏଣ୍ଟ ଦେଇଛି, କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ବେଶୀ ନାହିଁ, ବେସିକ୍ କମ୍ପ୍ୟୁଟର ନଲେଜ। ଆପଣଙ୍କୁ କମ୍ପ୍ୟୁଟର ନଲେଜ ବାବଦରେ କିଛି ଜ୍ଞାନ ଥିବା ଦରକାର। କମ୍ପ୍ୟୁଟର ନଲେଜ ମୋଷ୍ଟ। ଲାଷ୍ଟକୁ ଦେଖିବା କମ୍ପ୍ୟୁଟରରୁ କେତେ ମାର୍କ ପଡ଼ିବ, କ'ଣ ପଡ଼ିବ, ସେଇଟା ସବୁ ଲାଷ୍ଟକୁ ଦେଖିବା। ଆଉ କ'ଣ ନା ମାନେ ଆପଣ ଗୁଡ୍ କଣ୍ଡିସନ୍, ମେଣ୍ଟାଲ ହେଇନଥିବେ, ଫିଜିକାଲ ହେଲ୍ଥ ଥିବେ, ସବୁ ଗୁଡ୍ କଣ୍ଡିସନ୍। ଏଇଟା ହେଉଛି ସବୁଠୁ ମେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏଇଠି ଲାଷ୍ଟକୁ ଦେଖିବା କ'ଣ, ଏ ଯେଉଁ କଣ୍ଡକ୍ଟ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେଇଛି, conduct of recruitment pattern, ଏକ୍ଜାମର ପାଟର୍ନ କ'ଣ କ'ଣ ହେବ, ସେଇଟା ଆମେ ଲାଷ୍ଟ ଦେଖିବା। ଏଇଠି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ହେଲା କ'ଣ ନା ଏକ୍ଜାମିନେସନ୍ ପାଟର୍ନ ଯେଉଁଟା ମୁଁ କହୁଥିଲି। ଦେଖନ୍ତୁ, ପୁରା ସିଡ୍ୟୁଲ୍, ଷ୍ଟାଣ୍ଡାର୍ଡ ଅଫ୍ ଏକ୍ଜାମିନେସନ୍। ଏଇ ଯେଉଁ ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ କ'ଣ ନା ଯେହେତୁ ଏଇଟା +2 ଲେବୁଲ୍ ଆପଣ ଫର୍ମ ପକେଇବେ, +2 ଲେବୁଲ୍ ପକେଇବେ, written test shall be standard high school certificate examination, ମାନେ 10th ବେସିସ୍ରେ ଆପଣ ଆସିବ। The written test basic computer skill test ମାନେ କମ୍ପ୍ୟୁଟର ମଧ୍ୟ ଆପଣ ସ୍କିଲ୍ ଟେଷ୍ଟ ହେବ। ଦେଖନ୍ତୁ, କମ୍ପ୍ୟୁଟର ମଧ୍ୟ ଦେଖନ୍ତୁ, ଏଇଠି ସବୁଠାରୁ ଭାଇଟାଲ ପଏଣ୍ଟ ଆମେ ଦେଖିବା କେଉଁ ଟପିକ୍ରେ କ'ଣ କ'ଣ ସିଏ ଆପଣଙ୍କୁ ଏଇଠି ମାଗୁଛି। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ଦେଇଛି ନା ସବଜେକ୍ଟ ମ୍ୟାକ୍ସିମମ୍ ମାର୍କ ଆଉ ଟାଇମିଂ କେତେ ନା ଇଂଲିଶ ଦେବେ, ଓଡ଼ିଆ ଦେବେ, ରିଜନିଂ ଦେବେ, ମ୍ୟାଥ୍ ଦେବେ, ଜିକେ ଦେବେ ଆଉ କମ୍ପ୍ୟୁଟର ଦେଖନ୍ତୁ, କମ୍ପ୍ୟୁଟର ଟୋଟାଲି କେତେ ମାର୍କ ଦେବେ? 200 ମାର୍କ। କେତେ ଘଣ୍ଟା? 3 ଆୱାର, 3 ଘଣ୍ଟା। ଇଂଲିଶରୁ 40 ମାର୍କ, ଓଡ଼ିଆରୁ 40 ମାର୍କ, ରିଜନିଂରୁ 20 ମାର୍କ ଆଉ ଅବଜେକ୍ଟ ମ୍ୟାଥରୁ 40 ମାର୍କ। ଆଉ କେତେ ରହିଲା ନା ଜିକେରୁ 40 ମାର୍କ, ଆଉ କ'ଣ ରହିଲା? କମ୍ପ୍ୟୁଟର 20। ଟୋଟାଲି ଆପଣ 200 ମାର୍କ ଦେବେ। ଆଉ କେତେ ନା 3 ଘଣ୍ଟା ଆପଣ ଦେବେ। ଏଇ ଦେଖନ୍ତୁ, ପୁରା 200 ମାର୍କ 3 ଘଣ୍ଟା। ଆଉ କ'ଣ ନା ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅଛି କେତେ ନା 50 ମାର୍କ ଦେବେ। 50 ମାର୍କ କେତେ ନା 1 ଆୱାର, ଘଣ୍ଟାକରେ ଆପଣ ବେସିକ୍ ମାନେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ ଆମେ ଯାହାକୁ କହୁଛେ, 50 ମାର୍କ ଦେବା, ଗୋଟିଏ ଘଣ୍ଟା, 1 ଆୱାର ଲାଗିବ। ଦେନ୍ ଦେଇଛି କ'ଣ? Those who qualify in the written test shall be called practical. ମାନେ ଯେଉଁ ପ୍ରାକ୍ଟିକାଲ ମାନେ କ'ଣ? ଯେଉଁମାନେ ଯେଉଁ 200 ରିଟିନ୍ ଟେଷ୍ଟ ହେବ, ଯେଉଁମାନେ କ୍ୱାଲିଫାଇ କରିବେ ତାଙ୍କୁ ପ୍ରାକ୍ଟିକାଲ ପାଇଁ ଟେଷ୍ଟ ଡକାହେବ। ଆଉ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ କେତେ ନା ଯେତିକି ପୋଷ୍ଟ ବାହାରିଥିବ ତାହାର କେତେ ନା 10 ଟାଇମ୍ସ। କେତେ ନା 10 ଗୁଣା। 10 ଟାଇମ୍ସ ମିନ୍ ଧର 2000 ପୋଷ୍ଟ ବାହାରିଛି, ଆପଣଙ୍କୁ 10 ଗୁଣା ମାନେ 10 ଦୁଣେ 20, 20,000 ପିଲାଙ୍କୁ ଆପଣଙ୍କୁ ଡକାହେବ 10 ଟାଇମ୍ସ। ପିଲେ, ବୁଝିଲ ନା ନାହିଁ? ନେକ୍ସଟ ଦେଖିବା ଦ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଏଇ ଯେଉଁ ଆପଣ ଯେଉଁ ପ୍ରାକ୍ଟିକାଲ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ, ଏଇଟା ଓନ୍ଲି କ୍ୱାଲିଫାଇଂ ନେଚର। କ'ଣ ନା ଓନ୍ଲି କ୍ୱାଲିଫାଇଂ ନେଚର। ଆଉ ଏଇ ଯେଉଁ କ୍ୱାଲିଫାଇଂ ନେଚର ପାଇଁ ମାର୍କ ଆପଣ କେତେ ଦେବେ ନା 15 ମାର୍କ। ଟୋଟାଲି 50ରୁ ଆପଣଙ୍କୁ 15 ମାର୍କ ରଖିବାକୁ ପଡ଼ିବ। ଏଇଟା ଓନ୍ଲି କ୍ୱାଲିଫାଇଂ ନେଚର। ଏଇଠି ଦେଖିବା କ'ଣ କ'ଣ କମ୍ପ୍ୟୁଟର ପୁରା ସିଲାବସ୍। ଏଇଠି ଡିଟେଲ୍ ସିଲାବସ୍ ଦେଖନ୍ତୁ। ଇଂଲିଶରୁ କ'ଣ କ'ଣ ପଡ଼ିବ ଏଇଟା ଟିକେ ଦେଖିଦିଅନ୍ତୁ। ଇଂଲିଶ, ଓଡ଼ିଆରୁ କ'ଣ କ'ଣ ପଡ଼ିବ ମଧ୍ୟ ଦେଖିଦିଅନ୍ତୁ। ନେକ୍ସଟ ଦେଖିବା କେତେ ନା ମ୍ୟାଥମେଟିକ୍ସ କ'ଣ ପଡ଼ିବ, ନମ୍ବର ସିଷ୍ଟମ, ଅଲ୍ଟିମେଟାରୀ ମେଥଡ଼। ତାପରେ ଆଉ କିଏ ରହିଲା? ଏଇ ଜିକେ ପାର୍ଟରୁ କ'ଣ ନା general science, physics, chemistry, history, geography, current event, computer. ଦେଖନ୍ତୁ, ପାଞ୍ଚ ରହିଲା କମ୍ପ୍ୟୁଟର ନଲେଜ। ଏଥିରେ କ'ଣ ନା Windows, introduction of Windows, MS Office, Word, Excel, PowerPoint, ସବୁତିକ ଯେତିକ ଆପଣ ସିଲାବସ୍। ଟୋଟାଲି 200 ମାର୍କର କ୍ଲାସ୍ ମୁଁ ଆପଣଙ୍କୁ ଏଇ MS ଷ୍ଟଡିରେ ମାନେ କ'ଣ କରିବି, କ୍ଲାସ୍ କରିବି। ଆପଣ ତୁରନ୍ତ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେପାରେଟ୍ ଆମେ ଗୋଟେ ଗ୍ରୁପ୍ କରି ପୁରା କ'ଣ କରିବା, କ୍ଲାସ୍ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ଅଲରେଡ଼ି ମୁଁ କ୍ଲାସ୍ କରୁଛି। ଆପଣ ଯାଇ ମୋ ପଢ଼ା ଷ୍ଟାଇଲ୍ ଦେଖନ୍ତୁ କେମିତି ଲାଗୁଛି ଆଉ କେଉଁ ଟାଇପ୍ର ମୁଁ ଆପଣଙ୍କୁ ପଢ଼ଉଛି। ଆଉ ଏଇଟା ରହିଲା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଦେଖନ୍ତୁ, ଏଇ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ କ'ଣ ନା MS Windows and Office. Maximum ଆପଣ କେତେ ନା ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଏଇଥିରେ ଆପଣଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ। ଆଜି ଥିଲା ଓଭରଅଲ୍ ଭିଡ଼ିଓ ଏତିକି। ଆପଣ ପୁରା ବ୍ୟସ୍ତ ହୁଅନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେଉଁ ଫୁଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ମୁଁ କହୁଛି କେତେ, 2318 ଆପଣଙ୍କର ଭ୍ୟାକେନ୍ସି ଅଛି। ଆଉ ବଢ଼ିପାରେ କି କମିପାରେ ସେଇଟା ଜଣାପଡ଼ିବ ଡିଟେଲ୍। ସେ ଡିଟେଲ୍ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆପଣ ପୁରା ୱେଟ୍ କରିକି ରହିଥାନ୍ତୁ। ଏ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ଆସିବ ତ କୁଆଡ଼େ ଯିବାକୁ ପଡ଼ିବନି। ମୁଁ ସାଙ୍ଗେ ସାଙ୍ଗେ ଆଉ ଇନଫର୍ମେସନ୍ ଜଣାଇବି। ଆପଣ ପୁରା ସବସ୍କ୍ରାଇବ୍ ରଖିଥାନ୍ତୁ ବାସ୍। ଓଭରଅଲ୍ ଭିଡ଼ିଓ ଆଜି ଥିଲା ଏତିକି। Thank you, thanks for watching.